ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ? ବାସ୍ତୁ ଅନୁଯାୟୀ ଡ୍ରଇଂ ରୁମ୍ ଏବଂ କେଉଁ ଜିନିଷ ରଖିବା ଉଚିତ ଡ୍ରଇଂ ରୁମ୍ରେ, ଡ୍ରଇଂ ରୁମ୍ରେ ଶୋଇବା ଉଚିତ କି ନୁହେଁ, ସେ ବିଷୟରେ ଆମେ ଜାଣିବା। ବାସ୍ତୁରେ ବା ବାସ୍ତୁଶାସ୍ତ୍ରରେ କୁହାଯାଇଛି, ରୋଷେଇ ଘର କେଉଁଠି କରିବେ, ଠାକୁର ଘର କେଉଁଠି କରିବେ ବା ଆପଣଙ୍କର ଶୌଚାଳୟ ବା ଲାଟ୍ରିନ୍ ବାଥରୁମ୍ କେଉଁଠି କରିବେ, ସିଡ଼ି ଘର କେଉଁଠି କରିବେ। ସେଇଭଳି ସ୍ଥିତିରେ ଏଥିରେ ମଧ୍ୟ ଲେଖାଯାଇଛି, ବାସ୍ତୁ ଅନୁଯାୟୀ ଆପଣ ଡ୍ରଇଂ ରୁମ୍ରେ, ଡ୍ରଇଂ ରୁମ୍ ଯଦି ଆମେ କହିବା, କେଉଁ ଜିନିଷ ଡ୍ରଇଂ ରୁମ୍ରେ ରଖିପାରିବେ ବା ଡ୍ରଇଂ ରୁମ୍ରେ ଶୋଇବା ଉଚିତ କି ନୁହେଁ, ସେ ବିଷୟରେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଆମେ କହିଛୁ ଭାରତୀୟ ସଂସ୍କୃତି ଏକ ପ୍ରାଚୀନ ବିଜ୍ଞାନ ଅଟେ, ଯାହା ଘରର ନିର୍ମାଣ ଏବଂ ସାଜସଜାକୁ ପ୍ରକୃତିର ପଞ୍ଚମହାଭୂତ କୁହାଯାଏ। ପଞ୍ଚମହାଭୂତ ହେଉଛନ୍ତି କିଏ ନା ଆପଣମାନେ ଭଲ ଭାବରେ ଜାଣିଥିବେ, ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ। ଏହି ପଞ୍ଚମହାଭୂତରେ ବାସ୍ତୁଶାସ୍ତ୍ର ଗଠିତ। ଏହି ପଞ୍ଚମହାଭୂତ ସହ ସମନ୍ୱୟ କରି ସକାରାତ୍ମକ ଶକ୍ତି ଆକର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ସେଇଭଳି ସ୍ଥିତିରେ ଘରର ଡ୍ରଇଂ ରୁମ୍ ବା ଲିଭିଂ ରୁମ୍ ଏକ ପ୍ରମୁଖ କୋଠରୀ, ଯାହା ଘରର ପ୍ରଥମ ପ୍ରଭାବ ସୃଷ୍ଟି କରିଥାଏ ଏବଂ ପରିବାର ସଦସ୍ୟ ଓ ଅତିଥିଙ୍କ ମଧ୍ୟରେ ସାମାଜିକ ସଂଯୋଗ ସ୍ଥାପନ କରିଥାଏ। ବାସ୍ତୁ ଅନୁଯାୟୀ ଏହାର ନିର୍ମାଣ ଏବଂ ସାଜସଜା ଘରର ସମୃଦ୍ଧି, ଶାନ୍ତି ଏବଂ ସୁସ୍ଥତା ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଏହି ଭିଡ଼ିଓରେ ବାସ୍ତୁର ବିଭିନ୍ନ ନିୟମ, ଶୁଭ ଅଶୁଭ ଜିନିଷ, ଅନିଷ୍ଟ ଏବଂ ପ୍ରତିକାର ବିଷୟରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ, ପ୍ରଥମେ ଆମେ ଜାଣିବା ଡ୍ରଇଂ ରୁମ୍ କେଉଁ ଦିଗରେ ରହିବା ଉଚିତ। ପ୍ରଥମେ ଡ୍ରଇଂ ରୁମ୍ ଅବସ୍ଥିତ ବିଷୟରେ ଜାଣିବା। ବାସ୍ତୁ ଶାସ୍ତ୍ରରେ ଏହାର ଦିଗ ଘରର ସକାରାତ୍ମକ ଶକ୍ତିକୁ ପ୍ରଭାବକୁ ନିର୍ଦ୍ଧାରଣ କରିଥାଏ। ଆଦର୍ଶ ଦିଗ ହେଉଛି ଉତ୍ତର କିମ୍ବା ଉତ୍ତର ପୂର୍ବ, ଯାହାର ସୂର୍ଯ୍ୟର ସକାଳ କିରଣ ପ୍ରବେଶ କରାଇ ଶକ୍ତି ଏବଂ ସମୃଦ୍ଧି ଆଣିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଉତ୍ତର ପୂର୍ବରେ ଥାଏ, ତେବେ ଏହା ବିଜୟ ଏବଂ ସଫଳତାର ପ୍ରତୀକ ଅଟେ। ଉତ୍ତର ପଶ୍ଚିମ ଦିଗ ମଧ୍ୟ ଭଲ, ଯାହା ଧନ ଏବଂ ସମ୍ପର୍କର ବୃଦ୍ଧି କରିଥାଏ। ପୂର୍ବ ଦିଗ ସାମାଜିକ ସଂଯୋଗ ବଢ଼ାଇଥାଏ। ଯେମିତି ଯଦି ଆପଣ କ୍ଷେତ୍ର ସାମାଜିକ କାର୍ଯ୍ୟ ସହ ଜଡ଼ିତ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ମଧ୍ୟ ଗ୍ରହଣୀୟ। କିନ୍ତୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଏଡ଼ାଇବା ଉଚିତ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, କାରଣ ଏହା ନକାରାତ୍ମକ ପ୍ରଭାବ ଆଣିପାରେ। ଫ୍ଲୋରିଂ ସ୍ଲୋପ ଉତ୍ତର କିମ୍ବା ପୂର୍ବ ଦିଗକୁ ହେବା ଉଚିତ। ସେଇଭଳି ସ୍ଥିତିରେ ଡ୍ରଇଂ ରୁମର ସାଜସଜା କେମିତି ହେବା ଉଚିତ ନା ଡ୍ରଇଂ ରୁମ୍ ସାଜସଜାର ବାସ୍ତୁର ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାନ୍ଥର ରଙ୍ଗ ହାଲୁକା ଏବଂ ସକାରାତ୍ମକ ହେବା ଉଚିତ, ଅର୍ଥାତ୍ ନୀଳ, ଧଳା କିମ୍ବା ସବୁଜ, ଯାହା ମନକୁ ଶାନ୍ତ ରଖିଥାଏ। ଗାଢ଼ ରଙ୍ଗ ଯେମିତିକି କଳା କିମ୍ବା ଲାଲ ରଙ୍ଗକୁ ଏଡ଼ାଇବା ବା ଏଡ଼ାଇ ଯିବା ଉଚିତ, ପ୍ରିୟ ଦର୍ଶକ, କାରଣ ବାସ୍ତୁ କହୁଛି ଉଜ୍ଜଳ ରଙ୍ଗ ମନକୁ ବିଚଳିତ କରିଥାଏ। ସେହିପରି ଡ୍ରଇଂ ରୁମରେ ପଡ଼ିଥିବା ଫର୍ଣ୍ଣିଚର ବା ଭାରୀ ଜିନିଷ, ଯେମିତିକି ସୋଫା ସେଟ୍, ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମରେ ରଖନ୍ତୁ। ଏହାଦ୍ୱାରା ସ୍ଥିରତା ଆସିଥାଏ। ଇଲେକ୍ଟ୍ରୋନିକ୍ ଜିନିଷ ଯେମିତିକି ଟିଭି ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ, କାରଣ ଏହା ଅଗ୍ନି ତତ୍ତ୍ୱ ସହ ସମ୍ବନ୍ଧିତ। ଆଇନାକୁ ଉତ୍ତର ଦିଗରେ ଥିବା କାନ୍ଥରେ ଲଗାନ୍ତୁ। ଏହା ସକାରାତ୍ମକ ଦୃଶ୍ୟ ପ୍ରତିଫଳିତ କରି ଧନ ଆକର୍ଷଣ କରିଥାଏ। ପରଦା ହାଲୁକା ଉତ୍ତର ପୂର୍ବରେ ଏବଂ ଗାଢ଼ ଦକ୍ଷିଣ ପଶ୍ଚିମରେ ରଖନ୍ତୁ। ଉଜ୍ଜଳ ଆଲୋକ ଏବଂ ବଡ଼ ଲ୍ୟାମ୍ପ ବ୍ୟବହାର କରନ୍ତୁ। ଏହା ସକାରାତ୍ମକ ଶକ୍ତି ବଢ଼ାଇଥାଏ। ଫର୍ଣ୍ଣିଚର ଆୟତକାର ହେବା ଉଚିତ, ଗୋଲାକାର ନୁହେଁ। ଡ୍ରଇଂ ରୁମରେ କୃତ୍ରିମ ଫୁଲ ରଖନ୍ତୁନି। ଶୁଭ ଜିନିଷ ଗୁଡ଼ିକରେ ଜଳଧାରା ଉତ୍ତରରେ ରଖନ୍ତୁ, ଯାହା ଜଳତତ୍ତ୍ୱ ସହ ସମ୍ବନ୍ଧିତ ଏବଂ ସମୃଦ୍ଧି ଆଣିଥାଏ। ଯଦି ଆମେ କହିବା, ଆକ୍ୱାରିୟମ ମାନସିକ ଶାନ୍ତି ପାଇଁ ଉପଯୁକ୍ତ। ପ୍ରକୃତ ଫୁଲ ସକାରାତ୍ମକ ଶକ୍ତି ଆକର୍ଷଣ କରିଥାଏ। କୃତ୍ରିମ ଫୁଲ ନକାରାତ୍ମକ ଶକ୍ତି ଆକର୍ଷଣ କରିଥାଏ ବା ଆଣିଥାଏ। ତେଣୁ ନକଲି ଫୁଲ ଡ୍ରଇଂ ରୁମରେ ରଖନ୍ତୁ ନାହିଁ। ସେହିପରି ଯଦି ଡ୍ରଇଂ ରୁମରେ କୌଣସି ଛବି ଲଗାଉଛନ୍ତି, ତେବେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ର ଗୁଡ଼ିକ ଯଦି ଆମେ କହିବା ହସକୁରା ଏବଂ ସକାରାତ୍ମକ ହେବା ଉଚିତ। ନକାରାତ୍ମକ ଦୃଶ୍ୟ ଯେମିତିକି ଯୁଦ୍ଧ କିମ୍ବା ଦୁଃଖର ଦୃଶ୍ୟକୁ ଏଡ଼ାଇ ଯିବା ଉଚିତ। ଯଦି ଆମେ କହିବା, ଫାୟାର ପ୍ଲେସ୍ ଦକ୍ଷିଣ ପୂର୍ବରେ ରଖନ୍ତୁ। ଏହି ଜିନିଷ ଗୁଡ଼ିକ ଘରେ ଶାନ୍ତି ଏବଂ ସମୃଦ୍ଧି ବଢ଼ାଇଥାଏ। ଅନ୍ୟ ପକ୍ଷରେ ଅନାବଶ୍ୟକ ଜିନିଷ କିମ୍ବା କ୍ଲଟର ଷ୍ଟ୍ରେସ୍ ସୃଷ୍ଟି କରିଥାଏ। କୋଠରୀ ଛାତର ଥିବା ଖୋଲା ବିମ୍ ମନକୁ ଅଶାନ୍ତି କରିଥାଏ। ଏହି ଅଶୁଭ ଜିନିଷ ଗୁଡ଼ିକ ଘରର ସକାରାତ୍ମକ ପ୍ରଭାବକୁ ହ୍ରାସ କରିଥାଏ। ଡ୍ରଇଂ ରୁମରେ ଶୋଇବା ଠିକ୍ ନା ଭୁଲ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡ୍ରଇଂ ରୁମରେ ଶୋଇବା ବାସ୍ତୁରେ ନିଷେଧ। ଏହା ଏକ ସାମାଜିକ ସ୍ଥାନ। ଏହାକୁ ବିଶ୍ରାମ ପାଇଁ ବ୍ୟବହାର କରାଯିବା କଥା ନୁହେଁ, କାରଣ ଶୟନ କ୍ରିୟା ନକାରାତ୍ମକ ଶକ୍ତି ଆକର୍ଷିତ କରିପାରେ ଏବଂ ଘରର ସନ୍ତୁଳନ ଭଙ୍ଗ କରିଥାଏ। ବାସ୍ତୁରେ ଶୋଇବା ପାଇଁ ଦକ୍ଷିଣ ପଶ୍ଚିମ ଦିଗର ବେଡରୁମ୍ ଆଦର୍ଶ ଅଟେ। ବାସ୍ତୁ ନିୟମ ପାଳନ ହୋଇଥିଲେ କି ଅନିଷ୍ଟ ହୁଏ? ବାସ୍ତୁ ନିୟମ ପାଳନ ହୋଇଥିଲେ କି ଅନିଷ୍ଟ ହୁଏ? ଯଦି ଡ୍ରଇଂ ରୁମ୍ ବାସ୍ତୁ ଅନୁଯାୟୀ ନ ହୋଇଥାଏ, ତେବେ ଅନେକ ଅନିଷ୍ଟ ଘଟିପାରେ। ନକାରାତ୍ମକ ଶକ୍ତି ପ୍ରବେଶ କରି ସମୃଦ୍ଧି ହ୍ରାସ କରିଥାଏ। ପାରିବାରିକ ଦ୍ୱନ୍ଦ୍ୱ ବଢ଼ିଥାଏ, ଅର୍ଥନୈତିକ ସମସ୍ୟା ଉପୁଜିଥାଏ ଏବଂ ସ୍ୱାସ୍ଥ୍ୟରେ ଅଶାନ୍ତି ଦେଖାଦେଇଥାଏ। କ୍ଲଟର ମାନସିକ ଷ୍ଟ୍ରେସ୍ ବଢ଼ାଇଥାଏ। ନକାରାତ୍ମକ ଚିତ୍ର ମନକୁ ବିଚଳିତ କରିଥାଏ ଏବଂ ଅନୁପଯୁକ୍ତ ଦିଗ ସାମାଜିକ ସଂଯୋଗରେ ବ୍ୟାଘାତ ସୃଷ୍ଟି କରିଥାଏ। ଏହା ଘରର ସାମଗ୍ରିକ ସନ୍ତୁଳନକୁ ଭଙ୍ଗ କରି ଦୁର୍ଭାଗ୍ୟ ଆମନ୍ତ୍ରଣ କରିଥାଏ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ପ୍ରତିକାର କ'ଣ ରହୁଛି ନା, ଏହି ଦୋଷ ଗୁଡ଼ିକର ପ୍ରତିକାର ସହଜ ଏବଂ ପ୍ରଭାବଶାଳୀ ଉପାୟ। ପ୍ରଥମେ ରୁମ୍ କ୍ଲଟର ଫ୍ରି କରନ୍ତୁ ଏବଂ ଉଜ୍ଜଳ ଆଲୋକ ବ୍ୟବହାର କରନ୍ତୁ। କୃତ୍ରିମ ଫୁଲକୁ ପ୍ରକୃତ ଫୁଲରେ ବଦଳାନ୍ତୁ। ନକାରାତ୍ମକ ଚିତ୍ରକୁ ସକାରାତ୍ମକ ଚିତ୍ରରେ ପରିବର୍ତ୍ତନ କରନ୍ତୁ। ଉନ୍ମୁକ୍ତ ବିମ୍ ପାଇଁ ଫଲ୍ସ ସିଲ୍ ଲଗାନ୍ତୁ। ଅନୁପଯୁକ୍ତ ଦିଗରେ ଥିବା ଜିନିଷ ସଠିକ ଦିଗରେ ସ୍ଥାନାନ୍ତରଣ କରନ୍ତୁ। ଅଧିକ ପ୍ରଭାବ ପାଇଁ କ୍ରିଷ୍ଟାଲ ବଲ୍ କିମ୍ବା ବାସ୍ତୁ ପିରାମିଡ ବ୍ୟବହାର କରନ୍ତୁ, ଯାହା ନକାରାତ୍ମକ ଶକ୍ତିକୁ ନିରାକରଣ କରିଥାଏ। ରଙ୍ଗ ପରିବର୍ତ୍ତନ ଏବଂ ପ୍ରାକୃତିକ ଉପାଦାନ ଯୋଡ଼ିବା ମଧ୍ୟ ସାହାଯ୍ୟ କରିଥାଏ। ଏହି ଉପାୟ ଗୁଡ଼ିକରେ ଘରର ସନ୍ତୁଳନ ପୁନଃସ୍ଥାପନ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଡ୍ରଇଂ ରୁମ୍ ଘରର ହୃଦୟ ସମାନ ଅଟେ, ଯାହାର ସଠିକ ନିର୍ମାଣ ସମୃଦ୍ଧି ଏବଂ ଶାନ୍ତି ଆଣିଥାଏ। ଆଧୁନିକ ଜୀବନଶୈଳୀରେ ଏହି ନିୟମ ଗୁଡ଼ିକ ଅନୁସରଣ କରିବା ଦ୍ୱାରା ଆପଣ ନକାରାତ୍ମକରୁ ମୁକ୍ତି ହେଇ ସକାରାତ୍ମକ ଜୀବନ ନିର୍ମାଣ କରିପାରିବେ। ବାସ୍ତୁ କେବଳ ନିୟମ ନୁହେଁ, ଏହା ପ୍ରକୃତି ସହ ସମନ୍ୱୟ, ଏହା କଳା।
ଏକ କଳା। ବାସ୍ତୁ ଅନୁଯାୟୀ ଡ୍ରଇଂ ରୁମ୍। ବାସ୍ତୁ ଶାସ୍ତ୍ରରେ ଡ୍ରଇଂ ରୁମ୍ର ଘରର ପ୍ରଥମ ପ୍ରଭାବ ସୃଷ୍ଟି କରିଥିବା ସ୍ଥାନ ଭାବରେ ବିବେଚନା କରାଯାଏ। ଏହାର ଅବସ୍ଥିତ ଘରର ଉତ୍ତର ବା ଉତ୍ତର ପୂର୍ବ ବା ଉତ୍ତର ପଶ୍ଚିମ କିମ୍ବା ପୂର୍ବ ଦିଗରେ ହେବା ଉଚିତ, ଯାହା ସକାରାତ୍ମକ ଶକ୍ତି ଆକର୍ଷଣ କରିଥାଏ। ଆମେ କହିଛୁ, ସେଇଭଳି ସ୍ଥିତିରେ ସାଜସଜା ହାଲୁକା ରଙ୍ଗ ଯେମିତି ନୀଳ, ଧଳା, ସବୁଜ କିମ୍ବା ହାଲୁକା ହଳଦିଆ ବ୍ୟବହାର କରନ୍ତୁ। ଓଜନିଆ ଫର୍ଣ୍ଣିଚର ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସବୁ ଭିଡ଼ିଓ ପ୍ରଥମରୁ ଏସବୁ କହିଯାଇଛୁ, କେମିତି ଜିନିଷପତ୍ର ରଖିବେ, ଆୟତକାର ରଖିବେ ବା ଗୋଲାକାର, ବର୍ଗାକାର ଫର୍ଣ୍ଣିଚର ରଖିବେ। ସେଇଭଳି ସ୍ଥିତିରେ ଡ୍ରଇଂ ରୁମ୍ରେ ବାସ୍ତୁ ଦୋଷ ଅନୁଯାୟୀ ଅଶୁଭ ଓ ଶୁଭ ଜିନିଷ। ଶୁଭ ଜିନିଷ ଗୁଡ଼ିକ ହେଲା କ'ଣ କ'ଣ ନା, ଉତ୍ତର କିମ୍ବା ପୂର୍ବରେ ଜଳଧାରା ଫାଉଣ୍ଟେନ୍ ରଖନ୍ତୁ, ଯାହା ସମୃଦ୍ଧି ଆଣିଥାଏ। ଶୁଭ ପାଇଁ ଆମେ କହୁଛୁ। ଆକ୍ୱାରିୟମ ମାନସିକ ଶାନ୍ତି ପାଇଁ ଭଲ ହେବ। ଦକ୍ଷିଣ ପୂର୍ବ ଫାୟାର ପ୍ଲେସ୍ କିମ୍ବା ଟିଭି ରଖନ୍ତୁ। ସକାରାତ୍ମକ ଚିତ୍ର ଯେମିତିକି ହସପୁରା ଦୃଶ୍ୟ, ପ୍ରକୃତି କିମ୍ବା କମେଡି ସମ୍ପର୍କିତ ଚିତ୍ର ରଖନ୍ତୁ। ପ୍ରକୃତ ଫୁଲ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଏୟାର କଣ୍ଡିସନ ପଶ୍ଚିମ କାନ୍ଥରେ ରଖନ୍ତୁ। ଅଶୁଭ ଜିନିଷ କ'ଣ ନା କୃତ୍ରିମ ଫୁଲ। କୃତ୍ରିମ ଫୁଲ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। କଳା କିମ୍ବା ଗାଢ଼ ଲାଲ ରଙ୍ଗର ମନକୁ ବିଚଳିତ କରିଥାଏ। ନକାରାତ୍ମକ ଚିତ୍ର ଯେମିତି ହିଂସା, ଦୁଃଖ କିମ୍ବା ଅନ୍ଧାର ସମ୍ପର୍କିତ ଚିତ୍ର ଏଡ଼ାଇବା ଉଚିତ। ସେହିଭଳି ସ୍ଥିତିରେ ଗୋଲାକାର ଫର୍ଣ୍ଣିଚର ସ୍ଥାନ ନଷ୍ଟ କରିଥାଏ ଏବଂ ସ୍ଥିରତା ଆସିବାକୁ ଦେଇନଥାଏ। ଉନ୍ମୁକ୍ତ ଛାତ ବିମ୍ ଅଶୁଭ ଅଟେ। ଏହା ବ୍ୟାଘାତ ସୃଷ୍ଟି କରିଥାଏ। ଅନାବଶ୍ୟକ ଜିନିଷ କିମ୍ବା ଅଳିଆ ବଢ଼ାଇଥାଏ। ଉତ୍ତର ପୂର୍ବରେ ଫାୟାର ପ୍ଲେସ୍ ରଖିବା ଏଡ଼ାଇବା। ପ୍ରିୟ ଦର୍ଶକ, ବାସ୍ତୁ ଅନୁସାରେ କେଉଁ ଦିଗରେ ଡ୍ରଇଂ ରୁମ୍ ରହିବା ଅବସ୍ଥିତ ଆମେ କହିଛୁ, ଆଉ ଥରେ ମଧ୍ୟ କହିଦେଉଛୁ। କ'ଣ ନା, ବାସ୍ତୁ ଅନୁଯାୟୀ ଡ୍ରଇଂ ରୁମ୍ ଘରର ଉତ୍ତର, ଉତ୍ତର ପୂର୍ବ ବା ଉତ୍ତର ପଶ୍ଚିମ ପୂର୍ବ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏହା ସମୃଦ୍ଧି, ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। ମୁଖ୍ୟ ଦ୍ୱାର ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବରେ ହେବା ବିଜୟ ଆଣିଥାଏ। ପ୍ରିୟ ଦର୍ଶକ, ଡ୍ରଇଂ ରୁମ୍ରେ ଆମେ କହିଛୁ ଶୋଇବା ଭଲ କି ନୁହଁ, ଆଗରୁ କହିଛୁ। ଆଉ କିଛି ଆପଣଙ୍କୁ କହିବା ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯଦି ମୂଳରୁ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ। କେଉଁ ଅନିଷ୍ଟ ଘଟିଥାଏ? ଯଦି ଡ୍ରଇଂ ରୁମ୍ ବାସ୍ତୁ ଅନୁଯାୟୀ ନ ହୋଇଥାଏ, ତେବେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ, ଯାହା ସମୃଦ୍ଧି ହ୍ରାସ, ମାନସିକ ଅଶାନ୍ତି, ସମ୍ପର୍କରେ ଦ୍ୱନ୍ଦ୍ୱ, ଅର୍ଥନୈତିକ ହାନି ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ଜିନିଷପତ୍ର ଷ୍ଟ୍ରେସ୍ ବଢ଼ାଇଥାଏ। ନକାରାତ୍ମକ ଚିତ୍ର ମନକୁ ବିଚଳିତ କରିଥାଏ ଏବଂ ଅନୁପଯୁକ୍ତ ଦିଗ ସାମାଜିକ ସଂଯୋଗରେ ବ୍ୟାଘାତ ସୃଷ୍ଟି କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।